ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସୁପ୍ରିମୋ ବର୍ତ୍ତମାନ ଟିକେ ଅଡୁଆ ପରିସ୍ଥିତିରେ ନିଶ୍ଚିତ ଭାବରେ ଥିବେ ଆଗାମୀ ଦିନରେ ମଧ୍ୟ। ରାଜ୍ୟସଭା ନିର୍ବାଚନ ଏବେ ଅଙ୍କ କଷା ଚାଲିଛି। ଭାରତୀୟ ଜନତା ପାର୍ଟି କଥା କୁହାଯାଉ, ବିଜୁ ଜନତା ଦଳ କଥା କୁହାଯାଉ, ଏପରିକି ରାଜ୍ୟ କଂଗ୍ରେସ ପାଖରେ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ 14 ବିଧାୟକ ଏବଂ ତା ସହିତ ସିପିଆଇଏମ୍ ବଣାଇ ବିଧାୟକଙ୍କୁ ନେଇ 15ଙ୍କୁ ନେଇ ଭକ୍ତ ଦାସ ପିସିସି ସଭାପତି ସେ ଗୋଟେ ପ୍ରାର୍ଥୀ ଦେବେ ବୋଲି ଘୋଷଣା କରିସାରିଛନ୍ତି। ଏବଂ ପ୍ରାର୍ଥୀ ଦେବା ପରେ ସେ କାହାଠୁ ବଳ ନେବେ ନା, ସେ ଚାହିଁଛନ୍ତି ଯେ ବିଜୁ ଜନତା ଦଳ ଠାରୁ ଯେଉଁ ବଳକା ଯେଉଁ ବିଧାୟକ ରହିବେ ତାଙ୍କର ସମର୍ଥନରେ ଇଏ ଚତୁର୍ଥ ସିଟ୍ଟି ମିଳିଯିବ ବୋଲି ସେ ଗୋଟେ ଅଙ୍କ କଷୁଥିବା କୁହାଯାଉଛି। ଏଇଥିପାଇଁ କୁହାଯାଉଛି, ଯେତେବେଳେ ଆଜି ସେ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ନବୀନଙ୍କୁ ଭେଟିବି ଫେବୃଆରୀ ମାସରେ, ସେଥିପାଇଁ ଗୋଟେ ବିଚାର ବିମର୍ଶ ହେଇଛି, ତାଙ୍କୁ ସମୟ ମାଗିଛି, ଯଦି ସେ ସମର୍ଥନ ଦେବେ ଆମ ପ୍ରାର୍ଥୀଙ୍କୁ ବା ସେମାନେ ଯଦି ଉଚିତ ପ୍ରାର୍ଥୀ ଦେବେ ତାହେଲେ ଆମେ ସମର୍ଥନ କରିବୁ। ଇଏ ଅଙ୍କ ଭିତରେ ତେରଛା ବାଣ ମାରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଜି ଏ ବାବଦରେ ଆଲୋଚନା କରିବା, ସେ ଚତୁର୍ଥ ସିଟ୍ ପାଇଁ ନବୀନ ପଟ୍ଟନାୟକ କାହାକୁ ସମର୍ଥନ କରିବେ, କାହିଁକି ନା ସେପଟେ କହିଦେଇଛନ୍ତି ସୁରେଶ ପୂଜାରୀ ଯେ ଯିଏ ସମର୍ଥନ କରିବ ଆଗାମୀ ଦିନରେ ସେ ହିଁ ସାହାଯ୍ୟ ପାଇବ ଆମଠାରୁ। ଏ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛି। ରାଜ୍ୟସଭା ନିର୍ବାଚନକୁ ନେଇ ଅଙ୍କ କଷୁଛନ୍ତି ସମସ୍ତ ରାଜନୈତିକ ଦଳ। ନବୀନଙ୍କୁ ସମୟ ମାଗିଛନ୍ତି ଭକ୍ତ ଦାସ, ଫେବୃଆରୀରେ ସମୟ ମାଗିଛନ୍ତି ଏବଂ ଫେବୃଆରୀରେ ନବୀନ ଭକ୍ତଙ୍କ ଆଲୋଚନା ହେବ, ଭେଟଘାଟ ହେବ, ଏକଥା କୁହାଯାଉଛି। ଭକ୍ତ କହିଲେ ଯେ ଦୁଇ ଦଳ ମିଶିଗଲେ ଗୋଟିଏ ପ୍ରାର୍ଥୀ ଜିତିଯିବ। କେଉଁ ପ୍ରାର୍ଥୀ ନା ଚତୁର୍ଥ ସିଟ୍ ପାଇଁ ଯେଉଁ ଅଙ୍କ ଚାଲିଛି, ଆମେ ପ୍ରାର୍ଥୀ ଦେଲେ ବିଜେଡ଼ି ସହଯୋଗ ଯଦି କରିବ ତାହେଲେ ଆମେ ଉଚିତ ମନେ କରିବୁ, ପ୍ରତିଭାବାନ ବ୍ୟକ୍ତିଙ୍କୁ ଯଦି ସେମାନେ ପ୍ରାର୍ଥୀ ଦେବେ ତାହେଲେ ଆମେ ସମର୍ଥନ କରିବୁ। ଭକ୍ତ ମାଗିଛନ୍ତି ଏ ସମର୍ଥନ, ସମର୍ଥନ କରିଛନ୍ତି ସୁରେଶ ପୂଜାରୀ ମଧ୍ୟ ଅନେକ କଥା କହିଛନ୍ତି। ରାଜ୍ୟସଭା ନିର୍ବାଚନ ବେଳକୁ ବିଜେଡ଼ି ନଥିବ ଏକଥା କହିବା ପାଇଁ ପଛେଇ ନାହାନ୍ତି। ନବୀନ କ'ଣ କଂଗ୍ରେସକୁ ସମର୍ଥନ ଦେବେ କି, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭକ୍ତ କେଉଁ ଉଦ୍ଦେଶ୍ୟରେ ମାଗୁଛନ୍ତି ନବୀନଙ୍କୁ ସାହାଯ୍ୟ, ଏ ବାବଦରେ ମଧ୍ୟ ଆଲୋଚନା କରିବା। ଚତୁର୍ଥ ସିଟ୍ ପାଇଁ ନବୀନଙ୍କ ଭୋଟ କେଉଁ ଆଡ଼େ ଯିବ ବା ନବୀନଙ୍କ ବିଧାୟକଙ୍କ ଭୋଟ କେଉଁ ଆଡ଼େ ଯିବ, କଂଗ୍ରେସ ନା ବିଜେପି କାହାକୁ ସମର୍ଥନ କରିବେ ନବୀନ ଏବଂ ତାଙ୍କ ବିଧାୟକ? ବିଜେପିକୁ ସମର୍ଥନ କଲେ ରାଜ୍ୟରେ ଭିନ୍ନ ଚର୍ଚ୍ଚା ହେବା ସ୍ୱାଭାବିକ, କଂଗ୍ରେସକୁ ସମର୍ଥନ କଲେ ନବୀନଙ୍କୁ କ'ଣ ମିଳିବ ଏକଥା ମଧ୍ୟ କୁହାଯାଉଛି। ଏବଂ ସେଇଥିପାଇଁ ସମସ୍ତଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଯେ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଭକ୍ତ ଦାସ ସମର୍ଥନ ଲୋଡ଼ିଥିବା କଥା କୁହାଯାଉଛନ୍ତି ଏବଂ ଫେବୃଆରୀରେ ଆଲୋଚନା ବା ସମୟ ମାଗିଛନ୍ତି, ଠିକ୍ ଏତିକି ବେଳେ ଯଦି ଆମେ କହିପାରିବା କିଏ ନା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏ ଦୁଇ ପାର୍ଟିକୁ, ଏ ଦୁଇ ବିରୋଧୀଙ୍କୁ ଗୋଟେ ତେରଛା ବାଣ ମାରିଛନ୍ତି। ସେ କହିଛନ୍ତି ଯେ ଯିଏ ରାଜ୍ୟସଭା ନିର୍ବାଚନ ଲଢ଼ିବ ସେ ନିଶ୍ଚିତ ଭାବରେ ସମସ୍ତଙ୍କର ସମର୍ଥନ ଲୋଡ଼ିବ ଏବଂ ଯେଉଁ ବିଜୁ ଜନତା ଦଳ କଥା କୁହାଯାଉଛି ସେ ରାଜ୍ୟସଭା ନିର୍ବାଚନ ବେଳକୁ ସେ ଥିବ ନା ନାହିଁ ତାହା ଗୋଟେ ବଡ଼ ପ୍ରଶ୍ନଚିହ୍ନ କଥା ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଆଲୋଚନା କରିବା ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଉପରେ ଟିକେ ନଜର ପକାଇ ନେବା। ଆସନ୍ତୁ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କ'ଣ କହିଛନ୍ତି?
ଗୁଡ଼ିଏ ସଂକେତ ଦଉଛି। ନବୀନ ବାବୁ ସମର୍ଥନ ଦେବାର ସମ୍ଭାବନା ସେମାନେ ଦେଖୁଥିବେ। ବିଧାନସଭାରେ ବି ବହୁତ ସମୟରେ ଭାରତୀୟ ଜନତା ପାର୍ଟିର ସରକାରକୁ ଘେରିବା ପାଇଁ ଅଣକଂଗ୍ରେସ ଦଳ ଭାବରେ ନିଜକୁ ପ୍ରତିପାଦିତ କରୁଥିବା ବିଜୁ ଜନତା ଦଳ ମଧ୍ୟ କଂଗ୍ରେସ ସାଙ୍ଗରେ ହାତ ମିଳେଇ ଦେଉଛି। ବିଗତ ନିର୍ବାଚନ ସମୟରେ ବି ଦେଖିଛୁ, ମ୍ୟାଚ୍ ଫିକ୍ସିଂ କରିଦେଲେ ବହୁତ ଜାଗାରେ। ନିଜର ଦଳର ଲୋକଙ୍କୁ ହରାଇବା ପାଇଁ ମଧ୍ୟ ବହୁତ ସମୟରେ କଂଗ୍ରେସ ସାଙ୍ଗରେ ମ୍ୟାଚ୍ ଫିକ୍ସିଂ କରିଦେଉଛନ୍ତି। ତେଣୁ ବୋଧେ କଂଗ୍ରେସ ପାର୍ଟି ଅନୁମାନ କରୁଥିବ ଯେ ମାଗିଦେଲେ ଦେଇଦେବେ। ନବୀନ ବାବୁ ନିଷ୍ପତ୍ତି କରନ୍ତୁ, ଦେଲେ ଦେବେ, ନହେଲେ ନାହିଁ। ଆମର ଯେଉଁ ଶକ୍ତି ଅଛି ସେ ଶକ୍ତି ଆଧାରରେ ଆମେ ଯେତେଟା ରାଜ୍ୟସଭାକୁ ପଠେଇବା କଥା ଆମେ ପଠେଇବୁ। ଆଉ ଏଥିରେ ଘୋଡ଼ା ବେପାର କରିବା ଏବଂ ଯେଉଁମାନେ ବିଚାରଧାରା ବିରୋଧୀ ତାଙ୍କୁ ସମର୍ଥନ ଦେବା, ଏଇଟା ଯେଉଁ ଦଳର କଥା ସେ ଦଳ ବିଚାର କରିବ। କଂଗ୍ରେସର ପୁରା ଅଧିକାର ଅଛି ବିଜୁ ଜନତା ଦଳର ସମର୍ଥନ ମାଗିବା ପାଇଁ। ବିଜୁ ଜନତା ଦଳ ମଧ୍ୟ ପର୍ଯ୍ୟାପ୍ତ ଅଧିକାର ଅଛି କଂଗ୍ରେସ ପାର୍ଟିକୁ ଯେଉଁ ଚୋରା ପିରତି ବନ୍ଦ କରିକି କଲା ପାଇଁ ସମର୍ଥନ।
ଆଗ ରାଜ୍ୟସଭା ଗୁଡ଼ିକରେ ନବୀନ ପଟ୍ଟନାୟକ ଆପଣଙ୍କୁ ସମର୍ଥନ କରିଥିଲେ ଅଶ୍ୱିନୀ ବୈଷ୍ଣବଙ୍କ କ୍ଷେତ୍ରରେ, ଏ କ୍ଷେତ୍ରରେ କିଛି ହବ କି ଚତୁର୍ଥ ଆସନକୁ ନେଇ?
ହେଇପାରେ। ଯିଏ ଇଲେକ୍ସନ ଲଢ଼େ ଆପଣମାନେ କେହି ଇଲେକ୍ସନ ଲଢ଼ି ନାହାନ୍ତି। ଯିଏ ଇଲେକ୍ସନ ଲଢ଼େଇ ସେ ସମସ୍ତଙ୍କୁ ଭୋଟ ମାଗେ। ସମସ୍ତେ ଭୋଟ ଦିଅନ୍ତି ନାହିଁ, କିନ୍ତୁ ମାଗିବା ଲୋକ ସମସ୍ତଙ୍କୁ ମାଗିଥାଏ। ଏଇଟା ହେଉଛି ଗଣତନ୍ତ୍ର। ତେଣୁ ସେ କ୍ରମରେ ରାଜ୍ୟସଭା ମଧ୍ୟ ଗୋଟେ ଅପର ହାଉସ୍ ପାର୍ଲାମେଣ୍ଟରେ ହୁଏ।
ଆପଣ ଫୋର୍ଥ ସିଟ୍ ପାଇଁ ନବୀନ ପଟ୍ଟନାୟକଙ୍କୁ ମାଗିବେ?
ଯିଏ ଯିଏ ଆମକୁ ସାହାଯ୍ୟ କରିବ ସମସ୍ତଙ୍କୁ ମାଗିବ।
ନବୀନ ପଟ୍ଟନାୟକ ସହଯୋଗ ଦେବେ?
ସେ ଦେବେ କି ମୁଁ ଜାଣିନାହିଁ। ନବୀନ ବାବୁ ତାଙ୍କଟା ସେ ନିଜେ ନିଷ୍ପତ୍ତି କରିବେ।
ଆପଣ ମାଗିବେ?
ଏ ସମୟ ଆସୁ ନା, ନଦୀ ଆସିନାହିଁ ନଙ୍ଗଳା କାହିଁକି ହେବା? ସମୟ ଆସୁ, ଆମର ଶକ୍ତି କେତେ ଅଛି, କେତେଟା ଜିତେଇ ପାରିବୁ, କେତେଟା ବଳକା ଭୋଟ ଆମ ପାଖରେ ଅଛି, ବଳକା ଭୋଟରେ ଆଉ ଗୋଟେ ସିଟ୍ ହେଇପାରିବ କି ନ ହେଇପାରିବ, ସେଇଟା ସମୟ ଦେଖିକିରି ହିସାବ କିତାବ ଗଣିତ କରିକିରି, ଗଣିତ କଲା ପରେ ଯାଇକିରି ଅନ୍ୟ ସବଜେକ୍ଟ ସବୁ ବାହାରିବ। ତେଣୁ ପ୍ରଥମେ ତ ଗଣିତ ସରିଯାଉ। ଏବେ ଗୋଟେ ସିଟ୍ ଆମର ନୂଆପଡ଼ାରେ ବଢ଼ିଗଲା। ବିଭିନ୍ନ ଦଳ
ପ୍ରତିକ୍ରିୟା ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଆସେ, ଗଣତନ୍ତ୍ରରେ ସମସ୍ତ ରାଜନୈତିକ ଦଳ ଅନ୍ୟମାନଙ୍କୁ ସମର୍ଥନ ମାଗନ୍ତି, ଏ ସ୍ୱାଭାବିକ ପ୍ରକ୍ରିୟା। ଏଥିରେ ପାତର ଅନ୍ତର ହେବାର କଥା ନୁହେଁ, ରାଜନୀତି ହେବା କଥା ନୁହେଁ। ନିଶ୍ଚିତ ଭାବରେ ଗୋଟେ ପରିପକ୍ୱ ନେତାଙ୍କ କ୍ଷେତ୍ରରେ ଇଏ କଥା ଶୋଭା ପାଉଛି। ଏବଂ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଗୋଟେ ସହଯୋଗ ମାଗିବା ପାଇଁ ଯାଉଛନ୍ତି ଭକ୍ତ ଦାସ ଏବଂ ଫେବୃଆରୀରେ ସମୟ ମାଗିଛନ୍ତି, ନବୀନଙ୍କ ପାଇଁ ବଡ଼ ଅଡ଼ୁଆ। ଭକ୍ତ ଦାସକୁ ସହଯୋଗ କଲେ ବିଜୁ ଜନତା ଦଳକୁ ମିଳିବ କ'ଣ? କଂଗ୍ରେସକୁ ସହଯୋଗ କଲେ ମିଳିବ କ'ଣ ନବୀନ ପଟ୍ଟନାୟକଙ୍କୁ ବା ବିଜେଡ଼ିକୁ? ହୁଏତ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ ଆଗାମୀ ଦିନରେ କିଛି ମିଳିପାରେ, କାହିଁକି ନା ରାଜ୍ୟରେ ଏବଂ କେନ୍ଦ୍ରରେ ତାଙ୍କର ସରକାର ଅଛନ୍ତି।